ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ହିନ୍ଦୁ, ମୁସଲିମ, ଶିଖ, ଈସାଇ, हम सब है ଭାଇ ଭାଇ। ହଉ ଭାଇ, ଯଦି ଆମେ ସମସ୍ତେ ଭାଇ ଭାଇ, ତ ତିନି ପୁଅଙ୍କ ପାଇଁ ଗୋଟିଏ ନିୟମ, ଗୋଟିଏ ପୁଅ ପାଇଁ ଅଲଗା ନିୟମ କ'ଣ ପାଇଁ? ବୁଝିପାରିଲେନି ଦୋଗଲା ହିନ୍ଦୁମାନେ? ମୁଁ ଆହୁରି ଭଲେଇକି ବୁଝଉଛି। ଦୋଗଲା ହିନ୍ଦୁ, ତମକୁ ମୁଁ ଗୁଡ଼ିଆଣି ଜାଲ ଭଳିଆ ତମ ନିୟମରେ ମୁଁ ତମକୁ ଛନ୍ଦିବି, ବ୍ୟସ୍ତ ହୁଅ ନା। ମୁଁ ଝୁକେଗା ନେଇ ସାଲା, ଶିବ ଶକ୍ତିଙ୍କ ଚେଲା। ଭାଇ, ହିନ୍ଦୁମାନେ କାହିଁକି ଗୋଟିଏରୁ ଦୁଇଟା ବାହା ହେଇପାରିବେ ନାହିଁ? ଯଦି ଦ୍ୱିତୀୟ ବିବାହ କରୁଛନ୍ତି ତ ହିନ୍ଦୁଙ୍କ ପାଇଁ କ'ଣ ପାଇଁ ଏତେ ନିୟମ ଲାଗୁ ହେଉଛି, ଏତେ ହୋ ହାଲ୍ଲା ହେଉଛି? ସେ ଭାଇ ହିନ୍ଦୁଙ୍କର ମୁଁ କ'ଣ ମନ୍ତ୍ରୀ ହୁଅନ୍ତୁ କି ସାଧାରଣ ହିନ୍ଦୁ ହୁଅନ୍ତୁ, କ'ଣ ପାଇଁ ଦ୍ୱିତୀୟ ବିବାହ କରିପାରିବେ ନାହିଁ? କିନ୍ତୁ ଭାଇ, ଆମର ଭାଇ ଯେଉଁ ଦୋଗଲା ହିନ୍ଦୁମାନେ କହୁଛ, ମୁସଲମାନ ହିନ୍ଦୁ ମୁସଲିମ ଭାଇ ଭାଇ, ମୋ ବାଳ ଭାଇ। ତମ ମୁସଲମାନ ଯଦି ଟୋକିର ଛୁଆରୁ ଆରମ୍ଭ କରିକି ବୁଢ଼ୀ ପର୍ଯ୍ୟନ୍ତ ବାହା ହେଇପାରିବେ, ତାଙ୍କ ପାଇଁ କାହିଁକି ଅଲଗା ନିୟମ? ଭାଇ, ଭାଇ ଭାଇ ପରା, ଭାଇ ଭାଇ ହେଲେ ଭାରତରେ ଇଏ କି ନିୟମ କାନୁନ? ଗୋଟିଏ ଭାଇ ପାଇଁ ଗୋଟିଏ ନିୟମ, ଆଉ ଗୋଟେ ଭାଇ ପାଇଁ ଅଲଗା ନିୟମ। ଛି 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 ଭାଇ, କଂଗ୍ରେସ ଏ ଯେଉଁ ନିୟମ କିଏ କରିଛି? କଂଗ୍ରେସ କରିଛି। ଦୟା କରିକି ବିଜେପି ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଏ ନିୟମକୁ ବଦଳାନ୍ତୁ। ଭାଇ, ଯଦି ଆମେ ସମସ୍ତେ ଭାଇ ଭାଇ, ତ ଗୋଟିଏ ପୁଅ ପାଇଁ ଅଲଗା ନିୟମ, ଆଉ ତିନି ପୁଅଙ୍କ ପାଇଁ ଅଲଗା ନିୟମ କ'ଣ ପାଇଁ? ଏଇଟା କ'ଣ ଭାଇ ଅନ୍ୟାୟ ହେଉନାହିଁ? ହିନ୍ଦୁ ଭାଇମାନେ, ଆପଣମାନେ ନିଜେ କୁହନ୍ତୁ, ଅନ୍ୟାୟ ହେଉଛି କି ନାହିଁ? ଆଉ ଭାଇ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏଇଟା ମୋର ଜନ୍ମର ଲକ୍ଷଣ। ସେଇଥିପାଇଁ ତ ଗୋଟେ ଜାଗାରେ ମୁଁ କାମରେ ରହିପାରୁନାହିଁ। ହେଇ ଦେଖିଥିଲେ, ହଳଦୀ ପଡ଼ିଆରେ ବସ୍ତିରେ କାମ କରୁଥିଲି, ସିକ୍ୟୁରିଟି ଗାର୍ଡ଼ କାମ। ଅନ୍ୟାୟ ଅଧର୍ମ ହେଲା ଭାଇ, ବିରୋଧ କଲି। ଆଉ ମୋତେ ଯିଏ ଭାଇ ହାତ ଉଠେଇବ, ମୁଁ ତ ଜାଣିଛ ତ ମୋ ନେଚର, ଆଉ ଶିବ ଶକ୍ତିଙ୍କ ଚେଲା, ଝୁକେଗା ନେଇ ସାଲା। ତେଣୁ ଭାଇ ଦେଇଦେଲି ଉତ୍ତର, କାମ ଛାଡ଼ିକି ହେଇ ବୁଲୁଛି। ହଉ ଭାଇ, ମୋ କଥା ମୁଁ କହିଲି, ଏବେ ଆପଣମାନେ ବିଚାର କରନ୍ତୁ। ଭାଇ, ଏମିତି ହେଲେ ଆମେ ହିନ୍ଦୁଙ୍କ ସଂଖ୍ୟା ତ କମିଯିବ ନା ଦିନକୁ ଦିନ। ଭାଇ, ଯଦି ହିନ୍ଦୁ ଆଉ ଗୋଟେ ବାହା ହେଇପାରିବେ, ଏଇ ନିୟମ ଗଭର୍ଣ୍ଣମେଣ୍ଟ କରିଦେବ, ଭାଇ ଆପଣମାନଙ୍କୁ ଦେଖେଇବି ମୁଁ କେତେଟା ବାହା ହେଇକି କେତେଟା ଛୁଆ କରିପାରେ। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ନିଜକୁ ଷଣ୍ଢ, ବାଘ ଆଉ କ'ଣ ସିଂହ କହିବା ହିନ୍ଦୁଙ୍କର ଏଇଟା ଛୋଟ କଥା, ବାହାଦୁରୀ ମାରନ୍ତି। କିନ୍ତୁ କାମରେ ଦେଖେଇବା ସେଇଟା ହେଲା ବାହାଦୁରୀ। କ'ଣ ହିନ୍ଦୁ ଭାଇମାନେ, ଆପଣମାନେ ମୋ କଥାରେ ଯଦି ଏକମତ, ଆପଣମାନେ ବି ସ୍ୱର ଉଠାନ୍ତୁ। ହିନ୍ଦୁ କାହିଁକି ଗୋଟିଏରୁ ଦୁଇଟା ବାହା ହେଇପାରିବେନି? ମୁସଲମାନ କାହିଁକି ଏତେ ବାହା ହେବେ? ଇଏ ଷଡ଼ଯନ୍ତ୍ରର ମାନେ ଏଇ ଯେଉଁ କଂଗ୍ରେସ କରିଥିବା ଷଡ଼ଯନ୍ତ୍ରକୁ ବୁଝନ୍ତୁ। ବର୍ତ୍ତମାନ ସମୟ ଆସିଗଲାଣି, ଆଉ ଭାରତରେ ନିୟମ ପରିବର୍ତ୍ତନ କରନ୍ତୁ। ଜୟ ଶ୍ରୀରାମ, ହର ହର ମହାଦେବ।